ସମ୍ବଲପୁର ଗସ୍ତରେ ଆସି ମାଁ ସମଲେଇଙ୍କ ଦର୍ଶନ କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଏହି ଅବସରରେ ସମଲେଇ ମନ୍ଦିର ପରିସରରେ କୀର୍ତ୍ତନ ମଣ୍ଡଳୀଙ୍କ ସହ ମିଶି ଗିନି ଧରି କୀର୍ତ୍ତନ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ ମନ୍ତ୍ରୀ। ତେବେ ଆସନ୍ତା 24 ତାରିଖରେ ବେଲପାହାଡ଼ଠାରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀବାସୀଙ୍କୁ ଗୋଟିଏ ବର୍ଷର ରିପୋର୍ଟ କାର୍ଡ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ।
ଦେଖନ୍ତୁ, ସବୁ ସରକାର ଉତ୍ତରଦେହି ହେବା କଥା, ସବୁ ଜନପ୍ରତିନିଧି ମାନେ ମଧ୍ୟ ଉତ୍ତରଦେହି ହେବା କଥା ଏବଂ ଯେଉଁମାନେ ଭିନ୍ନ ଭିନ୍ନ ଦାୟିତ୍ୱରେ ରହୁଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟକାଳର ହିସାବ ନେଇକରି, ପ୍ରୋଗ୍ରେସ ରିପୋର୍ଟ ଯାହାକୁ ଆମେ ଇଂରାଜୀରେ କହୁଛୁ, ତାକୁ ନେଇକରି ଲୋକଙ୍କ ପାଖକୁ ଫେର ଥରେ ଯିବା କଥା ହିସାବ ଦେବା ପାଇଁ। ସେ କ୍ରମରେ ଓଡ଼ିଶା ସରକାର ତାଙ୍କର ହିସାବ ଦେବା ପାଇଁ 7 ଦିନ ପର୍ଯ୍ୟନ୍ତ ଯୋଜନା କଲେ। ବିକାଶ ରଥ ଗାଁ ଗାଁ ଗଲା, ପଞ୍ଚାୟତ ପଞ୍ଚାୟତ ଗଲା, ଲୋକଙ୍କ ପାଖରେ ହିସାବ ଦେବା ପାଇଁ। ଇଏ ବିଭାଗର ଦାୟିତ୍ୱ ନେବାର ମଧ୍ୟ ମୋତେ ଗୋଟିଏ ବର୍ଷ ହେଇଗଲା ଏବଂ ଏଇ ସମଲେଇ ମାଙ୍କ ଠାରୁ ଆଶୀର୍ବାଦ ନେଇକରି ମୋର କାର୍ଯ୍ୟ ମୁଁ ଆରମ୍ଭ କରିଥିଲି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ। ବହୁତ କଠିନ କାମ, ବହୁତ କଠିନ ବିଭାଗ। ପ୍ରତ୍ୟେକ ବର୍ଷ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଛି। ବନ୍ୟା ଆସିଲା, ବାତ୍ୟା ଆସିଲା, ଅଦିନିଆ ବର୍ଷା ଆସିକିରି ମଧ୍ୟ ଫସଲ ହାନି ହେଲା। ଇଏ ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସିଲା, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଆମେ ସଫଳ ଭାବରେ ସବୁ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କଲୁ ଜିରୋ କ୍ୟାଜୁଆଲିଟିରେ। ଏଭଳିଆ ଗୋଟିଏ ବର୍ଷ ଅତୀତରେ ଯାଇନାହିଁ ଯେଉଁ ବର୍ଷରେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟରେ ଜୀବନ ନଷ୍ଟ ହେଇନାହିଁ। ଏଥର ଗ୍ରୀଷ୍ମ ପ୍ରବାହ ସମୟରେ ମଧ୍ୟ କ୍ୟାଜୁଆଲିଟି ଶୂନ। ରାଜସ୍ୱ ବିଭାଗର ଗୁଡ଼ିଏ ପରିବର୍ତ୍ତନ ଆଣିଛୁ। ବସୁନ୍ଧରା ପଟ୍ଟା ଗରିବ ଲୋକଙ୍କୁ ଦେବାଠାରୁ ଆରମ୍ଭ କରିକରି ପଟ୍ଟାର କଲମ 3 କଲମ 2 କରେକ୍ସନ୍ କରିକିରି ଅଜା ନାଁର ପରିବର୍ତ୍ତେ ନାତିର ନାଁ ଚଢ଼େଇବା ପାଇଁ, ହୀରାକୁଦ ବୁଡ଼ି ଅଞ୍ଚଳର ଲୋକମାନଙ୍କର 75 ବର୍ଷ ପରେ ନ୍ୟାୟ ଦେବା ପାଇଁ, ସେମାନଙ୍କୁ ମଧ୍ୟ HLO ପଟ୍ଟା ଦେବା ପାଇଁ, ନୂଆ ନୂଆ ରାଜସ୍ୱ ଗାଁ କରିବା ପାଇଁ, ଇଏ ସାମଗ୍ରିକ ବିଷୟ ଆପଣଙ୍କର ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ କହିବାକୁ ଚାହେଁ ଯେ 24 ତାରିଖ ଦିନ ବେଲପାହାଡ଼ଠାରେ ବ୍ରଜରାଜନଗରର ବିଧାୟକ ଭାବରେ, ଜନପ୍ରତିନିଧି ଭାବରେ କାର୍ଯ୍ୟକାଳର ଗୋଟିଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ଆମେ ଉନ୍ମୋଚନ କରିବୁ ଲୋକଙ୍କର ମୂଲ୍ୟାଙ୍କନ କରିବାର ପାଇଁ। ଆମେ ଛାତ୍ର, ସେମାନେ ଶିକ୍ଷକ। ପ୍ରତ୍ୟେକ ଜନପ୍ରତିନିଧି ଛାତ୍ର, ପ୍ରତ୍ୟେକ ନାଗରିକ ଶିକ୍ଷକ। ସେମାନେ ଆମର ବର୍ଷର ଯେଉଁ ପାରଫର୍ମାନ୍ସ, ତାର ପରଫର୍ମାନ୍ସର ଇଭାଲୁଏସନ୍ କରିବେ। 24 ତାରିଖ ଦିନ ବିଧାୟକ ଭାବରେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ କରିଛୁ, ତାର ସମ୍ପୂର୍ଣ୍ଣ ହିସାବ 24 ତାରିଖ ସନ୍ଧ୍ୟାରେ ବେଲପାହାଡ଼ରେ ଉନ୍ମୋଚନ ହେବ। 25 ତାରିଖ ଦିନ ସାରା ରାଜ୍ୟରେ ରାଜସ୍ୱ ବିଭାଗ ଗୋଟିଏ ବର୍ଷ ଭିତରେ ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ କ'ଣ କରିଛି, ତାର ମଧ୍ୟ ହିସାବ ନିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଭୁବନେଶ୍ୱରରେ ସଚିବାଳୟରେ ପ୍ରୋଗ୍ରେସ ରିପୋର୍ଟ ଉନ୍ମୋଚନ ହେବ। ଲୋକଙ୍କର ମତାମତ ମାଗିବା ପାଇଁ ରାଜସ୍ୱ ବିଭାଗ ମଧ୍ୟ ରାଜସ୍ୱ ବିଭାଗର ଅଧିକାରୀମାନଙ୍କର ମାଧ୍ୟମରେ ଲୋକଙ୍କୁ ପାଖକୁ ଯିବ ବିଭାଗର ପ୍ରୋଗ୍ରେସ ରିପୋର୍ଟ ଧରିକିରି। ତେଣୁ ସରକାରଙ୍କୁ ଜବାବଦେହି କରିବା ପାଇଁ, ସରକାରଙ୍କୁ ହିସାବ ଦେହି କରିବା ପାଇଁ ଗଣତନ୍ତ୍ରରେ ଏଭଳିଆ ପ୍ରୟାସ ହେବା କଥା ଏବଂ ତାର ଶୁଭାରମ୍ଭ ଆମେ କରିଛୁ।